ବ୍ରେକ୍ ପରେ ସ୍ୱାଗତ। ସ୍କୁଲ ଘର ଭାଙ୍ଗିରୁଜି ଗଲାଣି। ପାଣି ଗଳିବା ସହ ଛାତରୁ ସିମେଣ୍ଟ ଖସୁଛି। ବାଧ୍ୟ ହୋଇ ବିପଦସଙ୍କୁଳ ଅବସ୍ଥାରେ ଆମ୍ବଗଛ ମୂଳରେ ପିଲାଙ୍କୁ ପାଠ ପଢ଼ାଉଛନ୍ତି ଶିକ୍ଷକ, ଯାହାକୁ ନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ମହଲରେ ଅସନ୍ତୋଷ ଦେଖାଦେଇଛି। ଚାଲନ୍ତୁ ଦେଖିବା ଉଲୁଣ୍ଡା ବ୍ଲକ ବଡମାଲ ଗାଁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପିଲାଙ୍କ ଦୁର୍ଦ୍ଦଶା।
ସୁବର୍ଣ୍ଣପୁର ଜିଲ୍ଲାରେ ବାଟବଣା ସର୍ବଶିକ୍ଷା ଅଭିଯାନ। ବିପଦ ସଂକୁଳ ଅବସ୍ଥାରେ ଆମ୍ବ ଗଛ ମୂଳରେ ପିଲାଏ ପାଠ ପଢୁଛନ୍ତି। ପିଲାଙ୍କ ପାଇଁ ଥିବା ସ୍କୁଲ ଘର ଭାଙ୍ଗିରୁଜି ଗଲାଣି। ଛାତରୁ ଠାଏ ଠାଏ ସିମେଣ୍ଟ ଖସୁଛି। ଲୁହା ରଡ ସବୁ ବାହାରିଗଲାଣି। ବର୍ଷା ହେଲେ ଛାତରୁ ପାଣି ଗଳୁଛି। କେତେବେଳେ କଣ ଅଘଟଣ ଘଟିବ କିଛି କହିହେବନି, ଯାହାକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଆମ ଗାଁରେ ଗୋଟିଏ ସ୍କୁଲ ଅଛି, ଭାଙ୍ଗି ଯାଇଛି। ଆମ୍ବଗଛ ତଳେ ପାଠ ପଢ଼ୁଛୁ, ବର୍ଷା ହେଲେ ଘରକୁ ଯାଉଛୁ।
ଆମର୍ ସ୍କୁଲ ଭାଙ୍ଗି ଯିବାର୍ ଲାଗି ଆମେ ଗଛ ତଳେ ଛୁଆମାନେ ପାଠ ପଢ଼ୁଛନ୍। ଆଗରୁ ଆମେ ବହୁତ ଜଣାଲୁନ ଆଜ୍ଞାମାନଙ୍କୁ କି କିଏ ଆମର କଥା ଶୁଣବା କି ନାହିଁ। ଆମେ ବଡ଼ମାଲ ବହୁତ ଲୋକ, ଆମେ ସବୁଥର ଯେଉଁ ଥର ଆଉଛନ୍, ସଭେ ଆପତ୍ତି କରିକି ଲେଖିକରି ବି ଦଉଛୁ, ଜଣାଉଛୁ ଯେ କିଏ ଆମର କଥା ଶୁଣବା କି ନାହିଁ।
ସମସ୍ୟା ନେଇ ବିଭାଗୀୟ ଅଧିକାରୀଙ୍କଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଇଛି। ହେଲେ କିଛି ସୁଫଳ ମିଳିନଥିବା ଅଭିଯୋଗ ହୋଇଛି। ସେପଟେ ଖୁବ୍ଶୀଘ୍ର ସମସ୍ୟାର ସମାଧାନ ପ୍ରତିଶ୍ରୁତି ଦେଇଛନ୍ତି ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ।
ସ୍କୁଲରେ ନ ବସେଇ ଗୋଟେ ଆମ୍ବ ଗଛ ତଳେ ସ୍କୁଲ କମିଟିଙ୍କ ଦ୍ୱାରା ଆମେ ପାଠ ପଢ଼ାଉଛୁ। ଆମେ ସ୍କୁଲ କମିଟି ଦ୍ୱାରା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛୁ ଏବଂ ଯାହାଫଳରେ କିଛି ସେଠୁ କିଛି ଫଳ ମିଳିନାହିଁ ଆମକୁ।
ପରବର୍ତ୍ତୀ ସମୟରେ ଡିପିସିକୁ ଜେଇ ମାଧ୍ୟମରେ ଇନଫର୍ମେସନ ଦେଇଥିଲି ଯେ କ'ଣ ତାର ସାର୍, ବିଲ୍ଡିଂ ଡିଲାପିଡେଟେଡ୍ ବିଲ୍ଡିଂ ବାବଦରେ କ'ଣ କରାଯାଇପାରିବ? ସାର୍ କହିଲେ ଆମଠି ସେମିତି କିଛି ଅର୍ଥ ଆସିନାହିଁ ଯାହାକି ଆମେ ବିଲ୍ଡିଂଟା କନଷ୍ଟ୍ରକ୍ସନ ଆଉ କିଛି ବ୍ୟବସ୍ଥା କରିପାରିବୁ।
ଗଛ ମୂଳେ ପାଠ ପଢି ପିଲାମାନେ କେମିତି ଗଢ଼ିବେ ଭବିଷ୍ୟତ? ପ୍ରଶାସନ ଯଥାଶୀଘ୍ର ସ୍କୁଲ ଘର ନିର୍ମାଣ ପାଇଁ ଦାବି ହୋଇଛି। ସୁବର୍ଣ୍ଣପୁରରୁ କ୍ୟାମେରା ପର୍ସନ ନିରନଙ୍କ ସହ ଉଦିତ କୁମାର ନାଗଙ୍କ ରିପୋର୍ଟ, ନ୍ୟୁଜ୍ 7।